ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସବୁ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ କାଲି ତ ପୁରା ଶିବରାତ୍ରି, ମହାଶିବରାତ୍ରି କାଲିକି। ତ ଆପଣମାନେ ସବୁ ଶିବରାତ୍ରି ପାଇଁ କ'ଣ ସବୁ କେମିତି ସବୁ ପ୍ଲାନିଂ କରୁଛନ୍ତି, ତ ମୋତେ ନିହାତି ଭାବରେ କମେଣ୍ଟରେ ହିଁ କହିବେ। ତ କାଲି ଶିବରାତ୍ରି, ତ ଆଜି ସେଥିପାଇଁ ବହୁତ କାମ। ସକାଳୁ ସକାଳୁ ଟିକେ ମନ୍ଦିର ଯିବା ହେଇଥିଲା, ମନ୍ଦିରରୁ ଫେରୁଛି। ଗେଲୁ, ଗେଲୁ, କୁଆ ଯାଇଛୁ? ଆଜି ଆମ ଠାକୁରଙ୍କ ପାଖରେ ଭୋଗ ଲାଗିବ। ସବୁ ରୋଷେଇ ହେଲା ପରେ ତ ପୁରା ବ୍ୟସ୍ତ ଭିତରେ ରହିଛି, ତ ସେଥିପାଇଁ ଆସ ରୋଷେଇ କରିନେବା। ତ ରୋଷେଇ ସବୁ ଆଜି କ'ଣ କ'ଣ ସବୁ କରିବି, ତ କରିସାରିଲା ପରେ ହିଁ ଯାଇକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଖରାବେଳ ପାଇଁ ରୋଷେଇ ସବୁ ହେଇସାରିଲାଣି। ତ ଇଏ ହେଉଛି ଆଜି କାଲି ଶିବରାତ୍ରି। ତ ଶିବରାତ୍ରି ଆଗ ଦିନ ଏକ ତ ବାର ବୋଲି ଗୋଟେ ହୁଏ, ତ ସେଥିପାଇଁ ଆଜି ଗୋଟେ ଝୋଳ ତରକାରୀ ହେଇଛି। ତ ଯାହାକୁ କୁହାଯାଏ ନାଡ଼ି ଆଉ କୋଳି ପଡ଼ିକି ହୁଏ, ସେଟା ମିକ୍ସ ଭେଜ। ଏଇଟା କଲରା ଭଜା, ଏଇଟା ଟମାଟୋ ଖଟା, ଏଇଟା ଆମର ଅରୁଆ ଭାତ। ତ ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ସେଥିପାଇଁ ଭାତ ବାଢ଼ି ସାରିଛି, ତା ଦେହରେ ଟିକେ ଘିଅ ଦେଇଛି। ତ ଏବେ ଖାଇବା ଠାକୁରଙ୍କ ପାଇଁ ଭୋଗ ଲାଗିବ ଠାକୁରଙ୍କ ପାଖରେ, ତ ବାଢ଼ିଦେବା। ତ ଫାଇନାଲି ରୋଷେଇବାସ ସରିଲା। ତ ରୋଷେଇ ପୁରା ବ୍ୟସ୍ତ ଭିତରେ ରହିକି ରୋଷେଇଟା କଲି, ତ ସେଥିପାଇଁ ରୋଷେଇର ଭିଡ଼ିଓ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିନାହିଁ। ତ ରୋଷେଇ ପରେ ହିଁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ରୋଷେଇ ହେଇଛି, ଠାକୁରଙ୍କ ପାଖରେ ଆଜି ଭୋଗ ଲାଗିବ, ଖାଲି ସେଇଗୁଡ଼ାକ ଖାଲି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଘର କାମ କମ୍ପ୍ଲିଟ୍ ହେଇନାହିଁ, ତ ଅଧା ହେଇକି ଅଛି। ଆମର ହେଉଛି ଠାକୁରଙ୍କ ପାଖରେ ଖରାବେଳେ ଭୋଗ ଲାଗିଛି, ତ ସେଥିପାଇଁ ଭୋଗ ଲାଗିବା ପାଇଁ ସେସବୁ ହେଇଛି। ତ ଭୋଗ ବି ହେଇସାରିଲାଣି। ତ ହେଉଛି ପିଲାମାନଙ୍କୁ ସବୁ ଖାଇବା ପାଇଁ ଏବେ ଦେଇଦେବା। ଗେହ୍ଲା ଆସିଛି ମୋ ପାଖକୁ। ଖାଇବା ସରିଲାଣି, କିନ୍ତୁ ଖରାବେଳେ ନ ଶୋଇକି ଖେଳୁଛନ୍ତି।
ହାଇ ଫ୍ରେଣ୍ଡସ୍ ମାନେ, ହାଇ ଫ୍ରେଣ୍ଡସ୍ ମାନେ, ଆପଣମାନେ ଖୁସି ଅଛନ୍ତି?
ଆପଣମାନେ ସବୁ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? ସବସ୍କ୍ରାଇବ କରନ୍ତୁ। ତମେ ଭଲ ଅଛ?
କାଲି ହାପି ଶିବରାତ୍ରି।
କାଲି ହାପି ଶିବରାତ୍ରି, କାଲିକି ଜାଗର।
ସେ ଜାଗରକୁ କୁହନ୍ତି ଶିବରାତ୍ରି।
ଶିବରାତ୍ରି କାଲିକି, ତାପରଦିନ ହୋଲି।
ହୋଲି ଲେଟ୍ ଅଛି ରେ।
ହୋଲି କାଲିକି।
କାଲି ଜାଗର କିଛି ଦିନ ପରେ ହୋଲି ଆସେ।
ଜାଗର ପରେ।
ତା କ୍ଲାସ୍ ସ୍କୁଲରେ ଛୁଟି ହୋଲିକି ଦିଆହବ, ତ ସେ ସେଥିପାଇଁ ହିଁ ତାର ବେଶୀ ଚିନ୍ତା ଯେ ହୋଲି କେବେ ଆସିବ, ଛୁଟି କେବେ ମିଳିବ। ତ ସେ ସେଥିପାଇଁ ହିଁ କହୁଛି ଯେ ନା, କାଲି ଛୁଟି ନାହିଁ, ତ ଛୁଟି ଅଛି ଲେଟ୍ରେ।
କାଲିକି ଛୁଟି ଲୋ। କାଲିକି ଛୁଟି ତାପରେ।
ଭୋଗ ପ୍ରସ୍ତୁତ ହେଇଗଲା। ଘିଅ, କ୍ଷୀର, ଚିନି, ମହୁ ପଡ଼ିଛି ତା ଦେହରେ। ଠାକୁରଙ୍କ ପାଖରେ ଏବେ ଭୋଗ ଲାଗିବ, ତ ଆସନ୍ତୁ। ଦେଖନ୍ତୁ, ଆଜି ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଖାଇବା ପାଇଁ ମ୍ୟାଗି ବନାଉଛି। ମ୍ୟାଗି ପାଇଁ ମସଲା କଷୁଛି। ଏଥିରେ ପିଆଜ, ଛୋଟ କଟା ରସୁଣ, ଛୋଟ କଞ୍ଚା ଲଙ୍କା ଆଉ ଛୋଟ ଛୋଟ ସୋୟାବିନ୍ ପକେଇଛି। ଏଠି ମ୍ୟାଗି ସିଝେଇ ଦେଇଛି। ଏଇ ଦୁଇଟା ଟମାଟୋ ରଖିଛି ଦେବି। ଇଏ ଗାଜର, ବନ୍ଧାକୋବି ଆଉ ଛୋଟ ଛୋଟ ବିନ୍ସ କାଟିକି ରଖିଛି।
ଏଠି ତ ସାଧାରଣତଃ ମ୍ୟାଗି ମସଲା। ତ ମ୍ୟାଗିକୁ ମୁଁ ହାଲକା ସିଝେଇ ଦେଇଛି। ତ ମ୍ୟାଗି ସିଝେଇଲା ବେଳେ ସବୁବେଳେ ମନେ ରଖିଥିବେ, ତ ମ୍ୟାଗି ଦେହରେ ଅଳ୍ପ 2 ଚାମଚର 1 ଚାମଚ ରିଫାଇନ୍ ତେଲ ସିଝେଇଲା ବେଳେ ଦେଇଦେବେ। ତ ମ୍ୟାଗି ଯେମିତି ପୁରା ଏମିତି ଗୋଟା ଗୋଟା ରହିବ, ଆମ ଚାଉମିନ୍ ଟାଇପ୍ରେ। ତ ଦେଖନ୍ତୁ, ଆମର ଇଏ ଏଇଟା ବେଶୀ ଏତେ ଭାଜିବାନି, ତ ଅଳ୍ପ ହାଲକା କି ଭାଜିବା, ଆଉ ହାଲକା ଟିକେ ହେବ। ତ ଏପଟେ ମୋର ମ୍ୟାଗି ପାଇଁ ତ କୋବି ହେଇ ଆସିଲାଣି। ଏପଟେ ଚାହା ବସେଇଛି ସନ୍ଧ୍ୟା ପାଇଁ। ଯେ ଆମ ସନ୍ଧ୍ୟାରେ ନାସ୍ତା ଅଛି ମ୍ୟାଗି। ଆମର ଏଇଟା ଯାଉ ଚକୁଳି ଭଳିଆ ହେଇଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯାଉ ଚକୁଳି କେମିତି ହୁଏ, ତାହେଲେ ମୋତେ କମେଣ୍ଟରେ କହିବେ, ଜଣାଇବେ କମେଣ୍ଟ କଲେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯାଉ ଚକୁଳି କେମିତି ହିଁ ପ୍ରସ୍ତୁତ ହୁଏ ମୁଁ ଆପଣମାନଙ୍କୁ କହିବି। ବାପା ମ୍ୟାଗି ଖାଉଛନ୍ତି, ସେଥିପାଇଁ ତାଙ୍କ ଚାହା ବିସ୍କୁଟ। ମ୍ୟାଗି ଏବେ ପୁରା ପ୍ରସ୍ତୁତ ହେଇସାରିଛି। ତ ସେଥିପାଇଁ ମୁଁ ପ୍ଲେଟ୍ରେ ବି ବାଢ଼ି ସାରିଲିଣି ଖାଇବା ପାଇଁ। ତ ଫାଷ୍ଟ ପିଲାମାନଙ୍କୁ ଦେଇଦିଏ, ତାପରେ ଆମେ ଖାଇବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନେ ହେଉଛି ଆଜିର ଦିନ କେତେ ଏନ୍ଜୟ କରୁଛନ୍ତି, ତ କାଲି ଦିନକୁ କେମିତି ସବୁ ପ୍ଲାନିଂ କରୁଛନ୍ତି, କାଲି ଦିନଟା ଆପଣମାନେ ସବୁ କେମିତି ଏନ୍ଜୟ କରିବେ, ତ ସେସବୁ ବି କମେଣ୍ଟରେ ହିଁ ମୋତେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିବେ।
ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ହାଏ ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ତ?
ଖୁସି ତ? ଯଦି ମୋ ଗେହ୍ଲାର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗେହ୍ଲା ପାଇଁ ଗୋଟେ ଲାଇକ୍ କରିବେ, ଗେହ୍ଲା ପାଇଁ ଗୋଟେ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ବାଏ। ପୁଣି ଦେଖା ହେବ କାଲି, ବାଏ।
କାଲି କି ବାଏ। ଘଣ୍ଟାଟେ।